ମୋବାଇଲ ଏବଂ ବାଇକ୍ ଲୁଟେରାକୁ ଗିରଫ କଲା ମୈଦଲପୁର ପୋଲିସ, ସୂଚନା ଦେଲେ ଏସ୍ଡିପିଓ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତ ଦଳକୁ ଗିରଫ କରିବାରେ ପୋଲିସ ହୋଇଛି ସଫଳ। ଗ୍ୟାଙ୍ଗରେ ଥିଲେ 5 ଜଣ, 4 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ସୂଚନା ପ୍ରକାରେ ଗତ ଜୁନ୍ 2 ତାରିଖରେ କଳାହାଣ୍ଡି ଜିଲ୍ଲା ପଲସା ଗ୍ରାମର ସୁଦର୍ଶନ ମେହେର ଏବଂ ନାରାୟଣ ମେହେର ମୈଦଲପୁର ଅଞ୍ଚଳକୁ ଆସୁଥିବା ସମୟରେ ଆମ୍ବପାଣି ଘାଟିରେ ତିନି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଟଙ୍କା, ମୋବାଇଲ ଏବଂ ବାଇକ୍ ଛଡ଼ାଇ ନେଇଥିଲେ। ଏକଥା ମୈଦଲପୁର ଥାନାରେ ଅଭିଯୋଗ ହୋଇଥିଲା। ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ 80/2023ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଡକାୟତ ଦଳରେ 5 ଜଣ ଥିବାରୁ 4 ଜଣ ଗିରଫ ହୋଇଛନ୍ତି। ମାରଣାସ୍ତ୍ର ଜବତ ହୋଇଛି, ଗୋଟିଏ ମୋବାଇଲ ଏବଂ 840 ଟଙ୍କା, ଦୁଇ ଗୋଟି ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ।
ଗତ 3/6/23 ତାରିଖ ଦିନ ମଦନପୁର ଥାନାରେ ଗୋଟେ ରୋବରି କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି, ତାଙ୍କ ଘର ଜୁନାଗଡ଼, ତାଙ୍କ ନାଁ ସୁଦର୍ଶନ ମେହେର। ସେ ମଦନପୁର ଆସିବା ସମୟରେ ଘାଟି ନିକଟରେ ତାଙ୍କଠୁ କିଛି ଦୁର୍ବୃତ୍ତ ତାଙ୍କ ବାଇକ୍, ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଛଡ଼େଇ ନେଇଥିଲେ। ଥାନା ଇନଚାର୍ଜ ଏସ୍ଆଇ ଏନ୍ ନନ୍ଦ ଆଉ ସାଇବର ସେଲ୍ ନବରଙ୍ଗପୁର ସହାୟତାରେ କେସ୍ଟାକୁ ଡିଟେକ୍ସନ୍ କରାଯାଇଛି। ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ତାଙ୍କଠୁ ସବୁ ଷ୍ଟୋଲେନ୍ ଆର୍ଟିକଲ ରିକଭର କରାଯାଇଛି ଆଉ ଜଣେ ଫେରାର ଅଛି। ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସେ କ'ଣ କ'ଣ ଜବତ କରାଯାଇଛି?
ତାଙ୍କଠୁ ଯେଉଁ ଷ୍ଟୋଲେନ୍ ବାଇକ୍ଟା ଥିଲା, ସେମାନେ ଯେଉଁ ବାଇକ୍ଟା ୟୁଜ୍ କରିଥିଲେ ଆଉ ମୋବାଇଲଟା ଆଉ କିଛି ଯେଉଁ ପଇସା ନେଇଥିଲେ, 800 ଟଙ୍କା ତାଙ୍କୁ ରିକଭର କରାଯାଇଛି।
ସେମାନେ କିଏ କିଏ ସାର୍?
ୱେପନ୍ ଅଫେନ୍ସ ରିକଭର କରାଯାଇଛି।
ସେମାନଙ୍କ ନାମ କ'ଣ କିଏ?
ନାଁ ହେଲା ମହେନ୍ଦ୍ର ଫୁଲ, ଯିଏକି କୋଷାଗୁଡ଼ା ଏରିଆର, ଗଜେନ୍ଦ୍ର ହରିଜନ, ନୀଳମ୍ବର ହରିଜନ ଆଉ ସମରେଶ ବାଇନ, ଏମାନେ ଉମରକୋଟ ଏରିଆର। ଜଣେ ଯିଏ ଫେରାର ଅଛି, ତା ନାଁ ହେଲା ଅର୍ଜୁନ ଜଲେ।
ସାର୍, ଏମାନେ ଆଗରୁ କେଉଁ କେସ୍ରେ ଏମାନେ
ସାମିଲ ଅଛି?
ଆଗରୁ ସେମାନେ ମାଙ୍କିଡ଼ି ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ୁଛି।